ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ, ନୂଆ ଟିମ୍ ଗଢ଼ିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2024 ପାଇଁ ଟିମ୍ ପ୍ରସ୍ତୁତ କରିବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁରରେ ବଡ଼ ବ୍ୟବଧାନରେ ବିଜେଡି ବିଜୟ ପରେ ଦାୟିତ୍ୱରେ ଥିବା ନେତାଙ୍କୁ ମିଳିବ ଉପହାର। ବିଶେଷ କରି ପଶ୍ଚିମ ଓଡ଼ିଶାର ନେତାଙ୍କୁ ମିଳିପାରେ ପ୍ରାଧାନ୍ୟ। ମନ୍ତ୍ରିମଣ୍ଡଳକୁ କମ୍ବ୍ୟାକ୍ କରିପାରନ୍ତି ସୁଶାନ୍ତ ସିଂ। କିଛି ବରିଷ୍ଠ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରି ସଂଗଠନ ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ଏସବୁ ଭିତରେ କିଏ ହେବେ ଇନ୍ ଆଉ କିଏ ଆଉଟ୍ ହେବେ, ତାହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା। ବିଜେଡିର ଜଣେ ବରିଷ୍ଠ ନେତାଙ୍କ ସୂଚନା ଆଧାରରେ ନୂଆ ବର୍ଷର ପ୍ରଥମ ସପ୍ତାହରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ। ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିବା ପରେ ମନ୍ତ୍ରିମଣ୍ଡଳ ପୁନର୍ଗଠନ କରିପାରନ୍ତି। ଗୋଟିଏ ଛୋଟ ଧରଣର ସମ୍ପ୍ରସାରଣ ହୋଇପାରେ। ଗତ ଜୁନ୍ 5 ତାରିଖରେ ହୋଇଥିଲା ମନ୍ତ୍ରିମଣ୍ଡଳର ଏକ ବଡ଼ ଧରଣର ଅଦଳ ବଦଳ। ସେତେବେଳେ ସବୁ ମନ୍ତ୍ରୀ ଆଉ ବାଚସ୍ପତି ମଧ୍ୟ ଇସ୍ତଫା ଦେଇଥିଲେ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ବାଦ ପଡ଼ିଥିଲେ 9 ଜଣ ମନ୍ତ୍ରୀ। ଆଉ ଏସବୁ ଭିତରେ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା କରାଯାଉଛି। ବିଜେଡି ଅନ୍ଦର ମହଲରୁ ମିଳୁଥିବା ସୂଚନା ଅନୁସାରେ ଯେଉଁମାନେ ପଦ୍ମପୁରରେ ଦାୟିତ୍ୱ ନିର୍ବାହ କରିଥିଲେ ଦଳକୁ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ପାଇଁ, ସେଇ ନେତାଙ୍କୁ ଗିଫ୍ଟ ବା ଉପହାର ଦେଇପାରନ୍ତି ନବୀନ ପଟ୍ଟନାୟକ, ଯାହା ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା କରାଯାଉଛି। ଗୋଟିଏ ପଟେ ପଦ୍ମପୁରର ବଡ଼ ବିଜୟର ଶ୍ରେୟ ସୁଶାନ୍ତ ସିଂଙ୍କୁ ଯାଉଥିଲା ବେଳେ ସୁଶାନ୍ତ ସିଂ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇପାରନ୍ତି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଆଉ କିଛି ବିଧାୟକଙ୍କୁ ମଧ୍ୟ ନୂଆ ଦାୟିତ୍ୱ ମିଳିପାରେ ଏବଂ ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହୋଇପାରେ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ଏନେଇ ଦଳୀୟ ମହଲରୁ କୌଣସି ବିସ୍ତୃତ ସୂଚନା ଆସିନି, କିନ୍ତୁ ଅନ୍ଦର ମହଲରେ ଯାହା ଚର୍ଚ୍ଚା କରାଯାଉଛି, ପାୱାର କରିଡରରେ ଯାହା ଚର୍ଚ୍ଚା କରାଯାଉଛି ଯେ ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି ବିଜେଡି ସୁପ୍ରିମୋ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ପଦ୍ମପୁର ଉପନିର୍ବାଚନରେ ବିଜେଡି ବଡ଼ ବ୍ୟବଧାନରେ ଜିତିବା ପରେ 2024 ପାଇଁ ଗୋଟିଏ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରସ୍ତୁତି ଅର୍ଥ ଯେ ସଂଗଠନକୁ ଆହୁରି କେମିତି ବିସ୍ତାର କରାଯିବ। କିନ୍ତୁ ଏସବୁ ଭିତରେ ବଡ଼ କଥା, ଯେଉଁ ନେତା ସେଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ପଶ୍ଚିମ ଓଡ଼ିଶାରେ ପଦ୍ମପୁର ବିଜୟ ପାଇଁ, ସେଇ ନେତାଙ୍କୁ କିଛି ରିୱାର୍ଡ, କିଛି ଉପହାର ଦେଇପାରନ୍ତି ନବୀନ ପଟ୍ଟନାୟକ। ସେ ଗୋଟିଏ ଚର୍ଚ୍ଚା କରାଯାଉଛି ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ। ଏ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ନୂଆ ମନ୍ତ୍ରିମଣ୍ଡଳ ମୁଁ କହିବିନି, ଗୋଟେ ଛୋଟ ଧରଣର ଅଦଳ ବଦଳ ହେଇପାରେ ମନ୍ତ୍ରିମଣ୍ଡଳରେ। ଯାହା ଆପଣ କହିଲେ, ସେଠି ସୁଶାନ୍ତ ସିଂଙ୍କୁ ଯୋଉ ମନ୍ତ୍ରିମଣ୍ଡଳ ଜୁନ ମାସରେ ବିଦା କରାହେଇଥିଲା, ମୁଁ ଭାବୁଛି ତାଙ୍କୁ ଆଣିପାରନ୍ତି। କିନ୍ତୁ ତାଠୁ ବଡ ପରିବର୍ତ୍ତନ ହବ ମୁଁ ଭାବୁଛି, ମନ୍ତ୍ରିମଣ୍ଡଳ ଛୋଟ ଧରଣର ହବ, କିନ୍ତୁ ବଡ ପରିବର୍ତ୍ତନ ସଂଗଠନରେ ହବ। ସଂଗଠନ ହବ ଅର୍ଥ ସେ ଯୋଉ ପଦ୍ମପୁର ମଡେଲ କୁହାଯାଉଛି, ପଦ୍ମପୁର ମଡେଲର ମୌଳିକ କଥା ହେଲା ୟୁନିଟି। ଆପଣ ଧାମନଗରରେ ଗୋଟେ ଦଳ ଭିତରେ ଡିସୟୁନିଟିଟା ପ୍ରୋଜେକ୍ଟେଡ ହେଇଥିଲା। ଏଭଳି ଅବସ୍ଥା ହେଲେ ଜଣେ ରିବେଲ କ୍ୟାଣ୍ଡିଡେଟ୍, ବିଦ୍ରୋହୀ ପ୍ରାର୍ଥୀ ଛିଡା ହେଲେ ନିର୍ବାଚନରେ, ଯୋଉଟା ଦଳ ପାଇଁ ଅସୁବିଧା ସୃଷ୍ଟି କଲା। ତ ସେଇଟା ଯେମିତି ନହବ ଏବଂ ଦଳ ଭିତରେ ଦେଖାଗଲା ଯୋଉ ଅର୍ଗାନାଇଜେସନାଲ ୱିକନେସ୍ ଅଛି ସଂଗଠନ, ଯୋଉ ଜଣଙ୍କ ହାତରେ ସଂଗଠନ ସବୁ ଦାୟିତ୍ୱ ନ ଦେଇ ଗୋଟେ ୟୁନିଟି ଆସିବା ପାଇଁ କଣ ଦରକାର ଏବଂ ଯୋଉମାନେ ଆଗରୁ ଟିକେ ଅସନ୍ତୁଷ୍ଟ ହେଇକି ଅଲଗା ଅଛନ୍ତି ସେମାନଙ୍କୁ ମଧ୍ୟ ଆଣିବାର ଗୋଟେ ଉଦ୍ୟମ କରିବେ। ଗୋଟେ ନୂଆ ରୂପରେଖ ଦେବା ପାଇଁକି ସଂଗଠନକୁ ଉଦ୍ୟମ ହବ।
ଓକେ, ସରକାର ଆଉ ସଂଗଠନରେ ଗୋଟିଏ ଛୋଟ ଅଦଳ ବଦଳ, ଇଏ ବଡ଼ ମନ୍ତ୍ରିମଣ୍ଡଳ କଥା କୁହାଯାଉନି, ଯେହେତୁ ଗତ ଜୁନ୍ 5 ତାରିଖରେ ଗୋଟେ ବଡ଼ ଧରଣର ଆଉ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା ମନ୍ତ୍ରିମଣ୍ଡଳରେ। କିନ୍ତୁ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଛୋଟ ଅଦଳ ବଦଳ ଭିତରେ ସୁଶାନ୍ତ ସିଂ ଭଳି ନେତା ଆଉ ପଶ୍ଚିମ ଓଡ଼ିଶାର ଯେଉଁ ନେତା ଦାୟିତ୍ୱ ନିର୍ବାହ କରିଥିଲେ, ଗୋଟିଏ ଦଳ ସେଠି ସମ୍ମାନର ଲଢ଼େଇ ଲଢ଼ୁଥିଲା ପଦ୍ମପୁରରେ, ସେଇ ନେତାଙ୍କୁ ଗୋଟେ ପୁରସ୍କୃତ କରିପାରନ୍ତି।
ହଁ, ନିଶ୍ଚିତ ଭାବରେ ତାଙ୍କୁ, କାରଣ ସେ ଇଣ୍ଡିକେସନ ସେ ଦେଇ ସାରିଛନ୍ତି। କିନ୍ତୁ କିପରି ଭାବରେ, କିନ୍ତୁ ବଡ ଯେହେତୁ କହିଲେ ଆପଣ ଜୁନ ଯେହେତୁ ବଡ ଧରଣର ଅଦଳବଦଳ ହେଇଥିଲା, ତେଣୁ ଆଉ ବଡ ଧରଣର ଅଦଳବଦଳ ହବ ନାହିଁ।
ଯାହା ହବ ଛୋଟ ଦଳ। ମନ୍ତ୍ରିମଣ୍ଡଳ ଗୋଟିଏ ଆସନ ବି ଖାଲି ଅଛି, ମନ୍ତ୍ରିମଣ୍ଡଳ ଏବେ ବି ଗୋଟିଏ ଆସନ ଖାଲି ଅଛି। ତା ବାଦେ ଜଣେ ଦି ଜଣଙ୍କୁ ଯୋଉମାନଙ୍କର ଟିକେ କିଛି ଅସୁବିଧା ସୃଷ୍ଟି କରିବା, ଯାହାକୁ ନେଇକି ସଂଗଠନର କୌଣସି ଦାୟିତ୍ୱ ଦିଆଯିବ, ତାଙ୍କୁ ମଧ୍ୟ କରାହଉଛି। କିନ୍ତୁ ମୁଁ ଭାବୁଛି ମନ୍ତ୍ରିମଣ୍ଡଳ ଅପେକ୍ଷା ସଂଗଠନଟାକୁ ଗୁରୁତ୍ୱ ଦିଆଯିବ, ସାଙ୍ଗଠନିକ ଢାଞ୍ଚାକୁ ଗୁରୁତ୍ୱ ଦିଆଯିବ। 26 ତାରିଖ ଦିନ ବାର୍ଷିକ ଯେମିତି ପ୍ରତିଷ୍ଠା ଦିବସ ପାଳିତ ହଉଛି ପୁରୀରେ ଏବଂ ତାପରେ ନୂଆ ବର୍ଷରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ସେ ନିଶ୍ଚିତ ଭାବରେ ଏଠି 24 ପାଇଁ ଦଳକୁ ନ ସଜାଡ଼ିଲେ, ସଂଗଠନକୁ ନ ସଜାଡ଼ିଲେ, ଟିମ୍ଟାକୁ ୟୁନାଇଟେଡ ନ କଲେ, ଯୋଉ ଆଣ୍ଟି ଇନକମ୍ବେନ୍ସି, ସେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ଭାବରେ ଭାବମୂର୍ତ୍ତି ଯାହା ଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି। ସେଥିପାଇଁ କି ଦଳଟାକୁ କେତେ ଅଧିକା ଯୋଉଟା ପଦ୍ମପୁର ମଡେଲ ମାନେ
ରବି ଦାସ, ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ସବୁବେଳେ ସଂଗଠନକୁ ପ୍ରାଥମିକତା ଦଉଛି ଏବଂ ଗୋଟିଏ ଚର୍ଚ୍ଚା ହେଉଛି ଯେଉଁମାନେ ମନ୍ତ୍ରିମଣ୍ଡଳ କିଛି ଅଛନ୍ତି ବଡ଼ ଦାୟିତ୍ୱରେ, ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ଆଉଟ୍ କରି ସଂଗଠନ ଦାୟିତ୍ୱକୁ ଦେଇକି ଦଳକୁ ଆହୁରି ଶାଣିତ କରିପାରନ୍ତି।
ହଁ, ତାର ସେ ସମ୍ଭାବନା ବହୁତ ରହିଛି। କାରଣ 2024 ପାଇଁ ଯୋଉଟା ପ୍ରଥମେ ସଂଗଠନଟାକୁ ମଜବୁତ କରିବା ପାଇଁ ତଳ ସ୍ତରରୁ ପ୍ରତି ଯୋଉଟା ପଦ୍ମପୁର ମଡେଲ ମାନେ କଣ, ତଳ ସ୍ତରରୁ ଯୋଉ ୟୁନିଟି ଦରକାର ସେଇଟା କରିବେ। ସେଥିପାଇଁ ସଂଗଠନର ଗୋଟେ ବ୍ୟାପକ ପରିବର୍ତ୍ତନ ହବ। ସେଥିରେ ଜିଲ୍ଲା ସଂଗଠନ ହବ, ରାଜ୍ୟ ସଂଗଠନ ହବ, ଜୋନାଲ ୱାଇଜ ହବ ଏବଂ ସେଥିରେ କୋଉମାନଙ୍କୁ ଯୋଉମାନଙ୍କୁ ଦାୟିତ୍ୱ ଦେବେ, ଅନେକ ଲୋକ ଯୋଉମାନେ ମନ୍ତ୍ରିମଣ୍ଡଳ ମଧ୍ୟ ଲୋକ ଆସିପାରନ୍ତି, ମନ୍ତ୍ରିମଣ୍ଡଳରୁ ପୁରୁଖା ନେତା ମଧ୍ୟ ସଂଗଠନ ଦାୟିତ୍ୱ ନେଇପାରନ୍ତି। ମୁଁ ଆପଣଙ୍କୁ କହିବି, ମନ୍ତ୍ରିମଣ୍ଡଳ ପୁରୁଖା ଲୋକ ମଧ୍ୟ ଆସି ସଂଗଠନ ଦାୟିତ୍ୱ, ସଂଗଠନକୁ ମଜବୁତ କରିବା, ୟୁନିଟି କରିବା, ଆଉ ଜଣ ବ୍ୟକ୍ତି ଅଧୀନରେ ସଂଗଠନକୁ ନ ରଖିବା, ଏଇ ଯୋଉ ବ୍ୟବସ୍ଥା କେତେ ଦିନ ଚାଲିଥିଲା ତାର ଗୋଟେ ପରିବର୍ତ୍ତନ ଆପଣ ଦେଖିବେ।
ଶ୍ରୀଯୁକ୍ତ ରବି ଦାସ, ଗୋଟିଏ ପଟେ ଆପଣ ଦେଖନ୍ତୁ ସୁନୀଲ ବଂଶଲ ଆସୁଛନ୍ତି, ଏଠି ସମୀକ୍ଷା କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ସମୀକ୍ଷା କରୁଥିଲେ ଯେ ରାଜ୍ୟରେ ବର୍ତ୍ତମାନ ଗୋଟିଏ ନିର୍ବାଚନୀ ମାହୋଲ ଆରମ୍ଭ ହୋଇସାରିଲାଣି ଏବଂ ନିର୍ବାଚନୀ ମାହୋଲ ଭିତରେ ଇଏ ସଂଗଠନକୁ ବିସ୍ତାର କୋଉଠି ନା କୋଉଠି ଗୋଟିଏ ବଡ଼ ପ୍ରସ୍ତୁତି ଆଡ଼କୁ ଯାଉଛି।
ଏକଦମ ବିଲକୁଲ, 2024ରେ ତ ପ୍ରସ୍ତୁତି, ତେଣୁ ବିଜେପି ମଧ୍ୟ ତାର କହୁଛି ପ୍ରସ୍ତୁତି ବୈଠକ କଲାଣି, କରିବାକୁ ବାଧ୍ୟ। ଏବଂ ସମସ୍ତେ ଯାହା କହୁଛନ୍ତି, ମୁଁ ମଧ୍ୟ ବି ଆଶା କରୁଛି ଯେ 2024 ନିର୍ବାଚନ ପୂର୍ବରୁ 2023ରେ ବି ସାଧାରଣ ନିର୍ବାଚନ ହେଇପାରେ। କାରଣ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଯାହା ଅଛି ଏବଂ ବିରୋଧୀ ପକ୍ଷ ଯେପର୍ଯ୍ୟନ୍ତ ଏକଜୁଟ ହେଇନାହାନ୍ତି, ବିରୋଧୀ ପକ୍ଷ ଏକଜୁଟ ହେଇକି ଜାତୀୟ ସ୍ତରରେ କୌଣସି ଅଲ୍ଟରନେଟିଭ ପ୍ରୋଜେକ୍ଟ କରିବା ପୂର୍ବରୁ ସେ ହୁଏତ ଜାତୀୟ ନିର୍ବାଚନକୁ ଯାଇପାରନ୍ତି। ତେଣୁ ସମସ୍ତେ 2023ରେ ମଧ୍ୟ ଶେଷ ଭାଗ ଆଡ଼କୁ ସାଧାରଣ ନିର୍ବାଚନ ହେଲେ, ଯେତେବେଳେ ସାଧାରଣ ନିର୍ବାଚନ ଓଡ଼ିଶାରେ ବି ହବ, ଓଡ଼ିଶା ଅଲଗା ନିର୍ବାଚନ ହବନି ନିଶ୍ଚିତ ଭାବରେ। ଓଡ଼ିଶା ମଧ୍ୟ ଆଡଭାନ୍ସ କରି
ନିଶ୍ଚିତ ଭାବରେ ଗୋଟିଏ ରାଜନୀତିକ ମାହୋଲ ବର୍ତ୍ତମାନ ରାଜ୍ୟରେ ଆରମ୍ଭ ହୋଇସାରିଲାଣି। ଅନ୍ୟପଟେ ଗୋଟିଏ ଛୋଟ ଧରଣର ମନ୍ତ୍ରିମଣ୍ଡଳର ଅଦଳ ବଦଳ କଥା ମଧ୍ୟ ସାମ୍ନାକୁ ଆସୁଛି। ନୂଆ ବର୍ଷରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିପାରନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ତମାମ ଆଲୋଚନା ପାଇଁ।